କଂଗ୍ରେସ ପକ୍ଷରୁ 18 ତାରିଖରେ ବ୍ଲକ ଘେରାଉ କରିବା ପାଇଁ ପ୍ରସ୍ତୁତି ବୈଠକ ସମୟରେ କଂଗ୍ରେସ ଯୁବନେତା ନଳିନୀ କୁମାର ସ୍ୱାଇଁ ଉପସ୍ଥିତ ନଥିବାରୁ କଂଗ୍ରେସ କର୍ମୀମାନଙ୍କ ଭିତରେ କନ୍ଦଳ ସୃଷ୍ଟି ଦେଖାଦେଇଛି। ସେପଟେ ବୈଠକରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦର ବୃଦ୍ଧି, ଆବାସ ଯୋଜନା, ରାସନ କାର୍ଡ ଓ ବିଭିନ୍ନ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ବିରୋଧରେ ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆସନ୍ତା 18 ତାରିଖରେ ବ୍ଲକ ଘେରାଉ କରିବାକୁ ସଫଳ କରିବା ପାଇଁ ଆଜି ଏକ ପ୍ରସ୍ତୁତି ବୈଠକ ଏରସମା ସଦର ସ୍ୱପ୍ନଜିତ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକ କଂଗ୍ରେସ କମିଟି ସଭାପତି ବଲ୍ଲଭାନନ୍ଦ ସ୍ୱାଇଁଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ବାଲିକୁଦାର ପୂର୍ବତନ ବିଧାୟକ ତଥା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବରିଷ୍ଠ କଂଗ୍ରେସ ନେତା ଡକ୍ଟର ଲଲାଟେନ୍ଦୁ ମହାପାତ୍ର ଯୋଗଦେଇ କେନ୍ଦ୍ରର ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର ଏବଂ ଓଡ଼ିଶାର ବିଜେଡି ସରକାର ବିରୋଧରେ ଜୋରଦାର ବର୍ଷିଥିଲେ। ଏହି ଦୁଇ ସରକାର ସାଧାରଣ ଜନତାଙ୍କୁ ଭୁଆଁ ବୁଲେଇ ଦୀର୍ଘ ଦିନ ଧରି ଶାସନ କରି ଆସୁଛନ୍ତି। ଏହି ସମୟରେ ଦରଦାମର ଅହେତୁକ ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି। ତେଣୁ ଆସନ୍ତା 18 ତାରିଖ ବ୍ଲକ ଘେରାଉ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସେ ଆହ୍ୱାନ ଦେଇଥିଲେ। ଏହି ବୈଠକରେ କଂଗ୍ରେସର ଯୁବ ନଳିନୀ କୁମାର ସ୍ୱାଇଁ ଉପସ୍ଥିତ ନଥିବାରୁ ଯୁବ କଂଗ୍ରେସ ଭିତରେ ଅସନ୍ତୋଷ ପ୍ରକାଶ ପାଇବା ସହ ବୈଠକରେ ହୋହାଲ୍ଲା ହୋଇଥିଲା। ଏହି ପ୍ରସ୍ତୁତି ବୈଠକରେ ପୂର୍ବତନ ପିସିସି ସଭ୍ୟ ତଥା ପୂର୍ବତନ ସରପଞ୍ଚ ଧ୍ୱଜରାଜ ଖଣ୍ଡୁଆଳ, ଜିଲ୍ଲା ପରିଷଦ ସଭ୍ୟ ପିନାକୀ ନାରାୟଣ ଦାସ, ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି ମଳୟ ଦାସ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବୈଷ୍ଣବ ଚରଣ ନାୟକ, କଂଗ୍ରେସ କୋଷାଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ବ୍ଲକ ଏସ୍ସି ସେଲ୍ ଅଧ୍ୟକ୍ଷ ସୁଧାକର ଖଟୁଆ, ସେବା ଦଳର ରବୀନ୍ଦ୍ର ମୁଦୁଲି, ନଳିନୀ ରଞ୍ଜନ ବେହେରା, ଅରୁଣ ତ୍ରିପାଠୀଙ୍କ ସମେତ ସମସ୍ତ 25 ଗୋଟି ପଞ୍ଚାୟତର ଛାମୁଆ କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ। ମାତ୍ର କଂଗ୍ରେସର ପିସିସି ସମ୍ପାଦକ ନଳିନୀ କୁମାର ସ୍ୱାଇଁ ଏବଂ ରାଜ୍ୟ ମହିଳା କଂଗ୍ରେସ ସମ୍ପାଦିକା ତଥା ପଏଦା ସରପଞ୍ଚ ଦୀପ୍ତିରାଣୀ ପ୍ରଧାନ ଏହି ପ୍ରସ୍ତୁତି ବୈଠକରେ ଉପସ୍ଥିତ ନଥିବାରୁ ଏହାକୁ ନେଇ କର୍ମୀମାନଙ୍କ ମଧ୍ୟରେ ଗୁଞ୍ଜରଣ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା। ସେପଟେ କଂଗ୍ରେସ ବ୍ଲକ ସଭାପତି କହିଛନ୍ତି ଯେ ଯୁବନେତା କଂଗ୍ରେସ ନଳିନୀ କୁମାର ସ୍ୱାଇଁ କୌଣସି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଯୋଗୁଁ ଉପସ୍ଥିତ ହୋଇପାରିନାହିଁ।
ମୁଁ ସଭାପତି, ଏରସମା ବ୍ଲକ କଂଗ୍ରେସ କମିଟି। ଏହାର ଆଭିମୁଖ୍ୟ ହେଲା, ଏ ଯୋଉ ବିଜେଡି ସରକାର ବିଗତ 23 ବର୍ଷ ଧରି ଶାସନ କରୁଛି, ପ୍ରଥମତଃ ପିସି, ଦରଦାମ ବୃଦ୍ଧି, ଚାଷୀ ମାରଣ ନୀତି ଏବଂ ଇଲେକ୍ଟ୍ରି ଦର, ମନ ଇଚ୍ଛା ଇଲେକ୍ଟ୍ରି ବିଲ୍, ଏହାର ପ୍ରତିବାଦରେ ପ୍ରଦେଶ କଂଗ୍ରେସ କମିଟି ନିର୍ଦ୍ଦେଶ କ୍ରମେ ଏରସମା ବ୍ଲକ କଂଗ୍ରେସ କମିଟିରେ ଆଜି ଗୋଟେ ପ୍ରସ୍ତୁତି ବୈଠକ ବସିଥିଲା। କିପରି 18 ତାରିଖ ଦିନ ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ ଆସି ଏରସମା ବ୍ଲକକୁ ଘେରାଉ କରିବେ ଏବଂ କଂଗ୍ରେସ କର୍ମୀ ତାଙ୍କ ଉଚିତ ନ୍ୟାୟ ମାଗିବେ। ନା, ସେଟା ଭୁଲ କଥା। ଆମେ କଂଗ୍ରେସ ଏକ। କଂଗ୍ରେସ ଦଳରେ ନଳିନୀ ସ୍ୱାଇଁର ଆବଶ୍ୟକତା ଅଛି, ଲଲାଟେନ୍ଦୁ ମହାପାତ୍ରଙ୍କ ଆବଶ୍ୟକତା ଅଛି, ଆମର ଜିଲ୍ଲା ପରିଷଦ ପିନାକୀ ନାରାୟଣ ଦାସ, ତାଙ୍କର ମଧ୍ୟ ଆବଶ୍ୟକତା ଅଛି। ଆମେ ସମସ୍ତେ ଏକ। ମୁଁ ନଳିନୀ ସ୍ୱାଇଁ ସହିତ ଯୋଗାଯୋଗ କରିଥିଲି, କିନ୍ତୁ ସେ 11 ତାରିଖ ଯୋଉ ମିଟିଂଟା ଆଜି ପ୍ରସ୍ତୁତି ବୈଠକ ବସିଲା, ସେ ମୋତେ କହିଲେ, ଭାଇ, ମୁଁ ପ୍ରସ୍ତୁତି ବୈଠକରେ 11 ତାରିଖ ଛାଡ଼ି ଆଉ ଯଦି ଅଲଗା ଦିନ କରିବ ତାହେଲେ ମୁଁ ଯୋଗ ଦେବି। ମୋର ଗୋଟେ ଅର୍ଜେଣ୍ଟ କାମ ଅଛି। ମୁଁ ବ୍ରହ୍ମପୁରରେ ମୋର ଯୋଉ ଗୋଟେ ବଡ଼ କାମ ପ୍ରୋଜେକ୍ଟ ଚାଲିଛି, ସେଠି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଚିଫ୍ ଇଞ୍ଜିନିୟର ସମସ୍ତେ ମୋତେ ଡାକିଛନ୍ତି। ତେଣୁ ମୁଁ ଆଜି ଉପସ୍ଥିତ ହେଇପାରିବି ନାହିଁ। 18 ତାରିଖ ଦିନ ମୁଁ ନିଶ୍ଚୟ ରହିବି। ଆମେ ସମସ୍ତେ ଏକ ହୋଇକି ଲଢ଼ିବୁ। ଏକ ହୋଇ ଏରସମା ବ୍ଲକ ଘେରାଉ କରି ଆମେ ଦେଖେଇଦେବୁ ଯେ ଏରସମା ବ୍ଲକର କଂଗ୍ରେସର ସ୍ଥିତି କ'ଣ ଅଛି।
ଆମର ଯୋଉ ବ୍ଲକ ଘେରାଉ କରାଯିବ, ପ୍ରଦେଶ କଂଗ୍ରେସ କମିଟି ଯେଉଁ ଆଦେଶ ଦେଇଛି ଆମକୁ, ଆଗାମୀ 18 ତାରିଖ ଦିନ ପ୍ରତିଟି ବ୍ଲକ ଆମେ ଘେରାଉ କରିବୁ, ଯେଉଁଟାକି ରହୁଛି ଆମ ମୌଳିକ ସମସ୍ୟା ସବୁ, ଭତ୍ତାଠାରୁ ଆରମ୍ଭ କରି ଆବାସ ବଣ୍ଟନ ଆଉ ଆମର ଯେଉଁ ରହୁଛି ଖାଦ୍ୟ ସୁରକ୍ଷା ଯୋଜନା ଉପରେ ଯେଉଁ ଦୁର୍ନୀତି ଚାଲିଛି, ତାରି ଉପରେ ଆମେ ବିକ୍ଷୋଭ କରିବୁ ଆଗାମୀ 18 ତାରିଖ ଦିନ। ନା, ସେମିତି କିଛି କଂଗ୍ରେସ ଦଳରେ କିଛି ସମସ୍ୟା ନାହିଁ। ନଳିନୀ ବାବୁ ଡକା ହେଇଛି, ବ୍ଲକ ସଭାପତି ଡାକିଛନ୍ତି। ସେ ତାଙ୍କର ପର୍ସନାଲ କାମ ଯୋଗୁଁ ବ୍ରହ୍ମପୁର ଯାଇଥିଲେ ବି ସଭାପତି ମଧ୍ୟ କହିଛନ୍ତି। ଆମର କଂଗ୍ରେସ ଦଳ ସେମିତି କିଛି ଯୋଉ କହୁଛି ଭାଗ ଭାଗ, ସେମିତି କିଛି ନାହିଁ, କିଛି ଦ୍ୱନ୍ଦ୍ୱ ବି ନାହିଁ। ନିଶ୍ଚୟ ଆସିବେ। ସମସ୍ତଙ୍କର ମିଳିତ ଅନୁଦାନରେ ଆମେ ବ୍ଲକ ଘେରାଉ କରିବୁ ବହୁ ମାତ୍ରାରେ, ବହୁ ସଂଖ୍ୟାରେ। ଦେଖନ୍ତୁ, ପଦପଦବୀ କଥା ତ ଆମେ ତ କହିପାରିବୁନି। ସେଟା ଯୋଉ ପଦପଦବୀ ଷ୍ଟେଟ୍ ଲେବୁଲରୁ, ପିସିସି ଲେବୁଲରୁ ସେଟା କରାଯାଉଛି। ଆମେ ବ୍ଲକ କଥା କହିବା, ଆମ ନିର୍ବାଚନ ମଣ୍ଡଳୀ କଥା କହିବା।
ପାରାଦୀପରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।